ଫ୍ରେଣ୍ଡସ୍, ବ୍ଲଗ୍ ତ ଆପଣମାନେ ଦେଖିବେ ହିଁ, କିନ୍ତୁ ତା ସହିତ ଆଜି ମୁଁ ଆପଣମାନଙ୍କ ସହିତ ଟିକେ ଫିମେଲ୍ ହାଇଜେନିକ୍ ପ୍ରଡକ୍ଟ ବିଷୟରେ ସେୟାର କରିବି। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପେଣ୍ଟି ଲାଇନରର ୟୁଜ୍ ବିଷୟରେ। ବହୁତ ସାରା ଝିଅ ଅଛନ୍ତି ଯାହାଙ୍କୁ ପେଣ୍ଟି ଲାଇନରର ୟୁଜ୍ ହିଁ ଜଣା ନାହିଁ। ପେଣ୍ଟି ଲାଇନରର ମଲ୍ଟିପୁଲ୍ ଟାଇପ୍ ଅଫ୍ ୟୁଜ୍ ଅଛି, ସେ ଭିତରୁ କିଛିଟା ୟୁଜ୍ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ପେଣ୍ଟି ଲାଇନରର ଫାର୍ଷ୍ଟ ୟୁଜ୍ ହେଉଛି, ଯେତେବେଳେ ମେନ୍ଷ୍ଟ୍ରୁଏସନ୍ ସାଇକେଲ ଆମର ପାଖକୁ ପଳେଇ ଆସିଥାଏ, ସେତେବେଳେ ବହୁତ ସାରା ଝିଅ ଅଛନ୍ତି, ଫିମେଲ୍ ଅଛନ୍ତି, ଯେଉଁମାନଙ୍କୁ କି ହ୍ୱାଇଟ୍ ଡିସଚାର୍ଜର ସାମ୍ନା କରିବାକୁ ପଡ଼ିଥାଏ। ହ୍ୱାଇଟ୍ ଡିସଚାର୍ଜ ଫଳରେ କ'ଣ ହୁଏ ନା ବହୁତ ଅଧିକା ୱେଟନେସ୍ ମଧ୍ୟ ହୁଏ ଆଉ ୱେଟନେସ୍ ପାଇଁ ବହୁତ ସାରା ଆମର ଫିମେଲ୍ ମାନେ ଟିକେ ଡିସ୍କମ୍ଫର୍ଟ ଫିଲ୍ କରନ୍ତି। ତ ପେଣ୍ଟି ଲାଇନର୍ସ କ'ଣ କରେ? ସେ ଆବସର୍ବ କରେ ସେ ୱେଟନେସ୍କୁ, ଆପଣଙ୍କୁ ଫ୍ରେଶ୍ ଫିଲ୍ କରିବାକୁ ଦିଏ। ଆଉ ଏଇଟା ଯେହେତୁ ବହୁତ ହି ହ୍ୟାଣ୍ଡି ଥାଏ, ଆପଣ ୟାକୁ ୱାର୍କଆଉଟ୍ ଟାଇମ୍ରେ ବି ନେଇପାରିବେ, ଆପଣ କୁଆଡ଼େ ବି ବାହାରେ ଯାଉଛନ୍ତି ନେଇକି ଯାଇପାରିବେ। ତ ଏଇଭଳି ଭାବରେ ପେଣ୍ଟି ଲାଇନର ଆପଣଙ୍କୁ ଟିକେ ହାଇଜିନ୍ ମେଣ୍ଟେନ୍ କରିବାରେ ସାହାଯ୍ୟ କରେ। ତ ଏବେ ଆମେ କଥା ହେବା ସେକେଣ୍ଡ ୟୁଜ୍ ବିଷୟରେ। ତ ସେକେଣ୍ଡ ୟୁଜ୍ଟି ହେଉଛି ଲାଇଟ୍ ୟୁରିନ୍ ଡିସଚାର୍ଜ। ଯେତେବେଳେ ବି ଆମେ ଅତ୍ୟଧିକ ଖାସୁଥାନ୍ତି, ୱାର୍କଆଉଟ୍ କରୁଥାନ୍ତି, ଦୌଡ଼ୁଥାନ୍ତି କିମ୍ବା ଛିଙ୍କ ଆସିଯାଏ, ଏଇ ସବୁ ଟାଇମ୍ରେ କ'ଣ ହୁଏ, ଆମ ବ୍ଲାଡର ଉପରେ ଅଧିକା ପ୍ରେସର ପଡ଼େ ଆଉ ଯାହାଦ୍ୱାରା କ'ଣ ହୁଏ, କିଛି ମାତ୍ରାରେ ୟୁରିନ୍ ଡିସଚାର୍ଜ ହେଇଯାଇଥାଏ। ଏଇ ସମୟରେ ଆମେ ଏଭରଟିନ୍ର ପ୍ୟାଣ୍ଟି ଲାଇନର ୟୁଜ୍ କରିପାରିବା, ଯାହାଦ୍ୱାରା ଆମର ସେ ଇନଷ୍ଟାଣ୍ଟ ୟୁରିନ୍ ଡିସଚାର୍ଜକୁ ସେ ଆବସର୍ବ କରିପାରିବ ଆଉ ଏଇ ହିସାବରେ ଆମେ ଆମର ହାଇଜିନ୍ ମେଣ୍ଟେନ୍ କରିପାରିବା। ଖାସ କରିକି ପ୍ରେଗନେନ୍ସି ଟାଇମ୍ରେ ଯଦି ମୁଁ କହିବି, ତାହେଲେ ସେଇ ଟାଇମ୍ରେ ବହୁତ ଅଧିକା ଚାନ୍ସେସ୍ ରୁହେ ୟୁରିନ୍ ଡିସଚାର୍ଜର। ମୋ ନିଜର ଏକ୍ସପେରିଏନ୍ସ ଏଇଟା, 5-6 ମାସର ଯେତେବେଳେ ମୋ ବେବି ମୋ ପେଟରେ ଥିଲା, ଠିକ୍ ସେଇ ଟାଇମ୍ରେ ଟିକେ ବହୁତ ଛିଙ୍କ ଆସିଗଲେ କିମ୍ବା ଖାସି ଦେଲେ ମୋର ବି ୟୁରିନ୍ ଡିସଚାର୍ଜ ହେଇଯାଉଥିଲା ଆଉ ସେଇ ସମୟରେ ସିରିୟସଲି ବହୁତ ହି ଅନକମ୍ଫର୍ଟ ଫିଲ୍ ହୁଏ। ତ ସେଇ ଅନକମ୍ଫର୍ଟନେସ୍କୁ ଏଭରଟିନ୍ର ପ୍ୟାଣ୍ଟି ଲାଇନର ପ୍ରିଭେଣ୍ଟ କରିପାରିବ। ତ ଥାର୍ଡ ୟୁଜ୍, ଆମେ ପେଣ୍ଟି ଲାଇନରକୁ ସେତେବେଳେ ୟୁଜ୍ କରିପାରିବା ଯେତେବେଳେ ଆମର ମେନ୍ଷ୍ଟ୍ରୁଏସନ୍ ସାଇକେଲର ଲାଷ୍ଟ 2-3 ଦିନରେ ଆମେ ପହଞ୍ଚିଯିବା। ତ ଲାଷ୍ଟ 2-3 ଦିନ ଭିତରେ ଆମର ଅଳ୍ପ ଫ୍ଲୋ ହେଉଥାଏ, ଆମକୁ ସବୁବେଳେ ଡର ରହିଥାଏ ଆଉ ସେଇଥିପାଇଁ ଆମେ ସାନିଟାରୀ ନାପକିନ୍କୁ ୟୁଜ୍ କରନ୍ତି। କିନ୍ତୁ ସାନିଟାରୀ ନାପକିନ୍ ଜାଗାରେ ଆମେ ଯଦି ଚାହିଁବା, ତାହେଲେ ପ୍ୟାଣ୍ଟି ଲାଇନରକୁ ବି ୟୁଜ୍ କରିପାରିବା। ଆଜିକାଲି ଯେଉଁ ସମୟ ଚାଲିଛି, ଆମେ ସମସ୍ତେ ଦିନକୁ ଦିନ ଟ୍ରାନ୍ସଫର ହେଇଯାଉଛନ୍ତି ସାନିଟାରୀ ନାପକିନ୍ରୁ ମେନ୍ଷ୍ଟ୍ରୁଏସନାଲ କପ୍ ଆଡ଼କୁ କିମ୍ବା ଟ୍ୟାମ୍ପନ୍ ଆଡ଼କୁ। କିନ୍ତୁ ଆମର ଯେହେତୁ ଗୋଟେ ଅଭ୍ୟାସ ଅଛି ସାନିଟାରୀ ନାପକିନ୍ ୟୁଜ୍ କରିବାର, ଆମେ ବହୁତ ହି ସେଫ୍ ଫିଲ୍ କରୁ ସାନିଟାରୀ ନାପକିନ୍ ସହିତ। ଆମର ସବୁବେଳେ ମନରେ ଗୋଟେ ଡର ଥାଏ, କାଳେ କେଉଁଠି କେତେବେଳେ ଲିକେଜ୍ ହେଇଛି। ତ ସେଇ ସମୟରେ ଯେତେବେଳେ ଆପଣ ପ୍ରଥମ ପ୍ରଥମ କରିକି ଏମିତି ସୁଇଚ୍ ହେଉଛନ୍ତି ସାନିଟାରୀ ନାପକିନ୍ରୁ ନେଇକି ଆପଣଙ୍କର ମେନ୍ଷ୍ଟ୍ରୁଏସନାଲ କପ୍ ହଉ କିମ୍ବା ଆପଣଙ୍କର ଟ୍ୟାମ୍ପନ୍ ହଉ, ସେଇ ଟାଇମ୍ରେ ମଧ୍ୟ ଆପଣ ପ୍ୟାଣ୍ଟି ଲାଇନର ୟୁଜ୍ କରିପାରିବେ ଆଉ ନିଜକୁ ସେଫ୍ ଫିଲ୍ କରିପାରିବେ। ତ ୟା ପର ପଏଣ୍ଟଟା ବି ଆପଣମାନଙ୍କ ପାଇଁ ବହୁତ ହି ଖାସ୍, ଖାସ୍ କରିକି ସେଇ ସବୁ ଲେଡିଜ୍ ମାନଙ୍କ ପାଇଁ ଯେଉଁମାନେ ବହୁତ ଅଧିକା ଟ୍ରାଭେଲ୍ କରନ୍ତି କିମ୍ବା ବହୁତ ଅଧିକା ଟ୍ରେକିଂ ବଗେରାରେ ଯାଆନ୍ତି, ସେମାନଙ୍କ ପାଇଁ। ଯେହେତୁ ଅତି ଅଧିକ ତାଙ୍କୁ ଟ୍ରାଭେଲ୍ କରିବାକୁ ପଡ଼େ, ଟ୍ରେକିଂରେ ଯିବାକୁ ପଡ଼େ, ସେଇ ସମୟରେ ପ୍ୟାଣ୍ଟିକୁ ବାରମ୍ବାର ସଫା କରିବା is not possible. ତ ସେଇ ସମୟରେ ଆପଣ ପେଣ୍ଟି ଲାଇନର ୟୁଜ୍ କରିପାରିବେ ଆଉ ହଁ, ହାଇଜିନ୍ ମେଣ୍ଟେନ୍ କରିପାରିବେ। ମେନ୍ଷ୍ଟ୍ରୁଏସନ୍ ସାଇକେଲ ମଝିରେ ବି ଯେତେବେଳେ ଆପଣଙ୍କୁ ଅତ୍ୟଧିକ ଫ୍ଲୋ ହେଉନାହିଁ, କିନ୍ତୁ ସେ ଟାଇମ୍ରେ ଆପଣ ଯଦି ଚାହିଁବେ ଏଭରଟିନ୍ର ପ୍ୟାଣ୍ଟି ଲାଇନର ୟୁଜ୍ କରିପାରିବେ, କାରଣ ଏଭରଟିନ୍ର panty liner 100% cotton, 100% cotton ହେଇଥିବା ଫଳରେ ସାଙ୍ଗେ ସାଙ୍ଗେ ୱେଟନେସ୍କୁ ଆବସର୍ବ କରେ। ଅଲ୍ଟ୍ରା ଥିନ୍ ହେଇଥାଏ, ଭିତରେ ବ୍ରେଦେବଲ୍ ଲେୟାର ଅଛି, ଯେଉଁଥିପାଇଁ କି ମଏଶ୍ଚର ମେଣ୍ଟେନ୍ ରୁହେ। ସୋ ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି ଆପଣମାନଙ୍କୁ ପ୍ୟାଣ୍ଟି ଲାଇନର ଦରକାର ଅଛି, ତ ଏବେ ଯାଆନ୍ତୁ ଆଉ ସାଙ୍ଗେ ସାଙ୍ଗେ ଅର୍ଡ଼ର କରନ୍ତୁ। ଚାଲନ୍ତୁ ବ୍ଲଗ୍ ଦେଖିବା।